ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟରେ ସ୍ଥିତି ବେହାଲ। କେଉଁଠି ରାସ୍ତାଘାଟ ଜଳମୟ ହୋଇଛି ତ କାହାର ଘରେ ପାଣି ପଶିଯାଇଛି। ତେବେ କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ପଂଚାୟତ ବିଶ୍ୱନାଥପୁର ଗାଁରେ ୬ଗୋଟି ପରିବାର ଏବେ ଜଳବନ୍ଦୀ ହୋଇ ରହିଛନ୍ତି। ଆଜିକୁ 4 ଦିନ ହେବ ଲଗାଣ ବର୍ଷା ଯୋଗୁଁ ବିଶ୍ୱନାଥପୁର ଗାଁର ୬ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ଜୀବନ ଅତିବାହିତ କରୁଛନ୍ତି। ଏପରିକି ଘରେ ପାଣି ପଶିଯାଇଥିବାରୁ ଚୁଲି ବି ଜଳିନଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଉପାସ ଭୋକରେ ଦିନ କାଟୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଘର ଭିତରେ ସରୀସୃପ ପଶିବା ଭୟରେ ୬ଟି ପରିବାର ଆତଙ୍କିତ ଅଛନ୍ତି। ଏ ସମ୍ବନ୍ଧରେ ବିଡିଓ ଠାରୁ ଆରମ୍ଭ କରି ସରପଞ୍ଚ ସମସ୍ତଙ୍କୁ ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରିନଥିବା କହିଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଜଳବନ୍ଦୀରେ ଥିବା ପରିବାର ଓ ଜନସାଧାରଣ ଦାବି କରିଛନ୍ତି। ସାଲେପୁର ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।